ବିଦ୍ୟୁତ ବକେୟା ବିଲ୍ ପାଇଁ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଝରିଗାଁ ବକେୟା ବିଲ୍ ଆଦାୟ କରିବାକୁ ଯାଇ ମାଡ଼ ଖାଇଛନ୍ତି ବିଦ୍ୟୁତ କର୍ମଚାରୀ। ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଚ୍ଛାପୁର ପଞ୍ଚାୟତ ସିନ୍ଧିପୋଡା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଝରିଗାଁ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ ବିଭାଗର କର୍ମଚାରୀ ରାଜେନ୍ଦ୍ର ପ୍ରସାଦ ଖଣ୍ଡୋଇ, ମନୋଜ ଗୋପାଳ, ବେଣୁଧର ସାନ୍ତା, ଗାଡ଼ି ଡ୍ରାଇଭର ଜସିଂ ଗଣ୍ଡ ପ୍ରମୁଖ ବୁଧବାର ଦିନ ବକେୟା ବିଲ୍ ଆଦାୟ କରିବାକୁ ସିନ୍ଧିପୋଡା ଗାଁକୁ ଯାଇଥିଲେ। ଗାଁର ଟୁନା ହରିଜନଙ୍କର 18,670 ଟଙ୍କା, ସୁନମ ହରିଜନଙ୍କ 9,613 ଟଙ୍କା ବକେୟା ବିଲ୍ ରହିଥିଲା। ବିଦ୍ୟୁତ କର୍ମଚାରୀ ଦୁହେଁଙ୍କୁ ବାକି ଟଙ୍କା ମାଗିବାରୁ ଦୁହେଁ ଟଙ୍କା ଜମା କରିବାକୁ ସକ୍ଷମ ହୋଇନଥିଲେ, ଯାହାକୁ ନେଇ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ଏହାପରେ ଟୁନା ଓ ସୁମନ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟୁତ କର୍ମଚାରୀଙ୍କୁ ରାସ୍ତା ଉପରେ ମାଡ଼ ମାରିଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି।